ନମସ୍କାର, ଉର୍ମି ଫ୍ୟାସନ୍ ଡିଜାଇନର ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି 6 ପିସ୍ ବା 6 କଟ୍ ସାୟା ଆମେ ସିଲେଇ କରି ଶିଖିବା। ବହୁତ ସହଜ, ବହୁତ କମ୍ ସମୟରେ ନିଜେ ଘରେ ସିଲେଇ କରିବେ, ପିନ୍ଧିବେ କେମିତି, କମେଣ୍ଟ ବକ୍ସରେ ଲେଖିବେ କେମିତି ଆପଣ ସିଲେଇ ଶିଖିଲେ କେତେ କମ୍ ସମୟ ଭିତରେ। ମୁଁ 2 ମିଟର କପଡ଼ା ନେଇଛି। ଇଏ ହେଲା 2 ମିଟର କପଡ଼ା। ତାର ସାୟା ମାପ ପାଇଁ କେବଳ ଅଣ୍ଟା ଆଉ ଲମ୍ବ ମାପ ଦରକାର, ଆଉ କିଛି ଦରକାର ନାହିଁ। କପଡ଼ା ମୁଁ 2 ପରସ୍ତ କରିଦେଇଛି। ତାକୁ ଆମେ ଅଣ୍ଟା ପଟି 4 ଇଞ୍ଚ କାଢ଼ିଦେବା। ଏମିତି ସିଧା ପଟର କପଡ଼ାର ଲମ୍ବା ପଟରୁ ଆମେ 4 ଇଞ୍ଚ କାଢ଼ିଦେବା। ଏମିତି ଭାଙ୍ଗିକିରି ମାପ ଦେଇଦେବା ଟେପ୍ରେ, ତାପରେ କପଡ଼ାକୁ ଭାଙ୍ଗିଦେବା। ନହେଲେ ଆପଣ ଖଡ଼ିରେ ଦାଗ ଦେଇ ଗାର ପକାଇଦେବେ। ନୂଆ ଯଦି ତିଆରି କରୁଛନ୍ତି ଟିକେ ବଙ୍କା ଟଙ୍କା ହେବ, ତେଣୁ ଆପଣ ଏମିତି କାଟିଦେବେ। 4 ଇଞ୍ଚର କାଟିଦେଲେ ଅଣ୍ଟା ପଟିଟା ଆମର ହେଇଯିବ। ସେଇଥିରୁ ଡୋର ହେବ ଆଉ ଅଣ୍ଟା ପଟି ହେବ। ଆଗ କାଟିକିରି ସିଧା ପଟରୁ ଆମର କଟା ସରିଗଲା। ଏବେ ତାକୁ ଭାଙ୍ଗିକିରି ରଖିଦେବା। ତାପରେ ଆମେ ସାୟା କାଟିବା। କପଡ଼ା 4 ପରସ୍ତ ହେଇଛି, 2 ମିଟର କନା 4 ଭାଙ୍ଗ କରି ହେଇଛି। ଆପଣ ସବୁବେଳେ ଭାଙ୍ଗ ପଟଟାକୁ ଆପଣଙ୍କ ସାଇଡ଼ିକି ରଖିବେ। ଏ ବଡ଼ ପିସ୍ 2 ପିସ୍ ବାହାରିବ, ଛୋଟ ପିସ୍ 4 ପିସ୍ ବାହାରିବ। ଆପଣ ଅଣ୍ଟା ମାପ ନେବେ। ଅଣ୍ଟାଟାକୁ ଏମିତି ଭାଙ୍ଗିଦେବେ। ଭାଙ୍ଗି ତେରଛେଇକି କଲେ ଘେରଟା ଆପଣଙ୍କର ଅଧିକା ହେବ। ଏପଟ ସେପଟ, ଏପଟର ଅଣ୍ଟା ମାପ ନେବେ, ସେପଟର ଅଣ୍ଟା ମାପ ନେବେ। ଭଙ୍ଗା ପଟଟା ଆପଣ ସବୁବେଳେ ପାଖକୁ ରଖିବେ। ନିଜ ପାଖକୁ ରଖିଲେ ବଡ଼ ପିସ୍ଟା ସେଇପଟରୁ ବାହାରିବ। ହେଲା, ଏମିତି ଭାଙ୍ଗିଦେବେ। ଅଣ୍ଟା ମାପିଦେଲେ ଏମିତି ତେରଛେଇକିରି ଭାଙ୍ଗିବେ, ଏପଟ ସେପଟ ଏମିତି ଭାଙ୍ଗିଦେବେ। ଆପଣଙ୍କର ଅଣ୍ଟା ମୁଁ 42 ରଖିଛି। ସେ ଆପଣଙ୍କ ମାପ ଯେତିକି, ତା ବାଦେ ସିଲେଇ ଅଧ ଇଞ୍ଚ ହେଇଗଲେ ଏପଟ ପାଏ ସେପଟ ପାଏ ଆମର ଠିକ୍ ସେତିକି ରହିବ। ଖଡ଼ିରେ ଦାଗ ଦେଇଦେବେ ଏପଟ, ପୁଣି ସେପଟ ମାପିକିରି ଦାଗ ଦେଇଦେବେ। ଆପଣଙ୍କର ଅଣ୍ଟା ବାହାରିଗଲା। ଏମିତି ସାଇଜ୍ କରିଦେଇ ତେରଛେଇକିରି ଭାଙ୍ଗିଦେବେ। ମୁଁ ଯେମିତି ଭାଙ୍ଗିଛି ଦେଖନ୍ତୁ, ସାଇଜ୍ କରିଦେବେ। ସ୍କେଲରେ ଗାର ପକାଇଦେବେ। ଅଣ୍ଟା ମାପି ଦେଇକିରି ଏମୁଣ୍ଡୁ ସେମୁଣ୍ଡ, ଏ ଦାଗକୁ ସେ ଦାଗ ସ୍କେଲରେ ପକାଇଦେବେ। ଆପଣ ବଙ୍କା ହେବନି, ଅସୁବିଧା ହେବନି କାଟିବା ପାଇଁ। ଟେପ୍ ପକାଇକିରି ଏମୁଣ୍ଡ ସେମୁଣ୍ଡ ଧରିକିରି କାଟିଦେବେ। ଏମିତି କଟା ହେଇଗଲା। ଦେଖନ୍ତୁ, ଯେତିକି ମାପ ଆଉ ସିଲେଇ ରହିଲା। ଅଣ୍ଟା ଯେତିକି ତାକୁ ଆପଣ 8 ଭାଗ ହେଇଗଲା। 8 ଭାଗରେ ସିଲେଇ ଦେଇଦେବେ 1 ଇଞ୍ଚ। 1 ଇଞ୍ଚ ଦେଇଦେଲେ 2 ପଟ ସିଲେଇ ହେଇଯିବ। ନହେଲେ ଅଧ ଇଞ୍ଚ ଦେଲେ ବି ଅଳ୍ପ ଅଳ୍ପ ପାଏ ପାଏ ସିଲେଇ କରିବେ, ହେବ। ଯଦି ଟିକେ ନିଜ ଘର ପାଇଁ କରୁଛନ୍ତି, ଆଉ କପଡ଼ା ଟିକେ ଅଧିକା ସିଲେଇ ଦେଲେ ଷ୍ଟ୍ରଙ୍ଗ ହେବ। ଆପଣ ନିଜେ ତିଆରି କଲେ ଜାଣିପାରିବେ। ଆଉ କପଡ଼ା ଯେତେ ସିଲେଇ ପାଖରେ ରହିବ ସେତେ ଷ୍ଟ୍ରଙ୍ଗ ହେବ। ଏ 4 ପିସ୍, ଛୋଟ ପିସ୍ ହେଲା 4 ପିସ୍, ବଡ଼ ପିସ୍ ହେଲା 2 ପିସ୍। ଆମେ ଯୋଡ଼ିବା ସିଧା ପଟ। ବଡ଼ ପିସ୍ ଗୁଡ଼ା ସବୁ କଣ, ଆଉ ଛୋଟ ପିସ୍ରେ କଣ ଅଛି ଆଉ ସିଧା ଅଛି। ଆମେ ସେ ବଡ଼ ପିସ୍ରେ ଏ ଛୋଟ ପିସ୍ର ସିଧା ପଟକୁ ଯୋଡ଼ିବା, କାରଣ କଣକୁ କଣ ହେଲେ ଗୋଜିଆ ହେଇଯିବ, ସାୟା ସାଇଜ୍ ହେବନି। ଦେଖନ୍ତୁ, ବଡ଼ ପିସ୍ ଏଇ କଣ ଅଛି, ସାନ ପିସ୍ ସିଧା। ଏମିତି ଏପଟରେ ଗୋଟେ ବଡ଼ ପିସ୍ରେ ଦୁଇ ପଟରେ 2ଟା ଛୋଟ ପିସ୍ ଯୋଡ଼ିଦେବା। ଛୋଟ ପିସ୍ ଗୁଡ଼ା ସିଧା ରହିବ ଆଉ ବଡ଼ ପିସ୍ଟା ତ କଣୁଆ ଅଛି। ଆଉ ଏପଟରେ ଗୋଟେ ସିଧା ପଟ ଯୋଡ଼ିଦେବା, ସେପଟରେ ଗୋଟେ, ହେଇଗଲା ଆମର ଫାଳେ ସାୟା। ଆଉ ଫଳକ ସେମିତି ଯୋଡ଼ିଦେବା। ଆଉ ସବୁ ଡବଲ୍ ସିଲେଇ ଦେଇଦେବେ, ମଜବୁତ ହେବ। ଏମିତି ଧରିକିରି ସାଇଜ୍ କରି ପକାଇଦେବେ, ଖଡ଼ି ଦାଗ ଦେଇଦେବେ। ଅଣ୍ଟାକୁ ଅଣ୍ଟା ଜଏଣ୍ଟ କରି, ଚଉଡ଼ା ପଟର ଅଣ୍ଟା ଆଉ ଯେଉଁ ସରୁ କପଡ଼ା ତାର ଅଣ୍ଟା, ଏମିତି ଦାଗ ଦେଇଦେଲେ ଆଉ ଯୋଡ଼ିଲା ବେଳେ ଭୁଲ ହେବନି। ନହେଲେ ଚଉଡ଼ା ଘେର ପଟଟା ଅଣ୍ଟାରେ ଯୋଡ଼ିଦେଲେ ପୁଣି ଖୋଲାଖୋଲି ଟାଇମ୍ ଲାଗେ। ଏମିତି ଧରିକିରି ସିଧା ଯୋଡ଼ିଦେବେ, ଏକାଥରେ ସିଲେଇ କରିଦେବେ, ଡବଲ୍ ସିଲେଇ ଦେଇଦେବେ, ହେଇଗଲା ସାୟାଟା। ଆପଣ ଥରେ ଦୁଇଥର ଦେଖିଲେ ଶିଖିଯିବେ, ନିଜେ ତିଆରି କରିପାରିବେ କପଡ଼ା ଆଣି। ଏପଟରେ ସେପଟରେ ସିଧା ପଟରେ ଯୋଡ଼ିବେ।
ଛୋଟ କପଡ଼ାର ଯେଉଁଟା ସିଧା ହେଇଥିବ ସେଇଥିରେ ଚଉଡ଼ା ପଟର କଣ ପଟକୁ ଯୋଡ଼ିବେ। ସେଇଟାକୁ ସବୁବେଳେ ମନେ ରଖିବେ, ନହେଲେ ଗୋଜ ଗୋଜ ହେଇଯିବ, ସାୟା ଯୋଡ଼ିବା ଭୁଲ ହେଇଯିବ, ଘେର କମିଯିବ, ଅସୁବିଧା ହେବ। ଆଗ ଠିକ୍ସେ ପକାଇଦେବେ, ସମାନ ଧରିକିରି ଯୋଡ଼ିବେ। କମ୍ ସମୟରେ 10 ମିନିଟ୍ ଭିତରେ ସାୟା ହେଇଯିବ। ଆପଣ ଯଦି ନୂଆ କରୁଛନ୍ତି ଆପଣଙ୍କୁ 15 ମିନିଟ୍ ଲାଗିବ, କିନ୍ତୁ ଯେତେବେଳେ ଅଭ୍ୟାସ ହେଇଯିବ ଆପଣ 10 ମିନିଟ୍ରେ ଗୋଟେ ସାୟା କାଢ଼ିଦେବେ ତିଆରି କରି। ଏମିତି ସିଲେଇ କରିବେ, ସିଧା ସିଲେଇ କରିବେ, ପୁରା କପଡ଼ା ଟାଣିବେନି, ଖାଲି ଜଏଣ୍ଟ କରିକି ଦୁଇ ପଟ ସମାନ ଧରିକିରି କରିବେ। ଟାଣିଲେ କପଡ଼ା ଲମ୍ବା ହେଇଯିବ, କିଏ ଲମ୍ବା ହେଇଯିବ କିଏ ଛୋଟ ହେଇଯିବ, ଅସୁବିଧା ହେବ। ଆପଣ ହେଇଗଲା। ଆପଣ ଯେଉଁ ସାୟାଟା ପିନ୍ଧିବେ, ଯେଉଁ ଟିକେ କଟା ରହେ, ସେ ଯୋଡ଼ିଲା ବେଳେ ସେ କଟା ପଟ ଆମର ରଖିଦିବେ, ସେ ସାୟାର ଧଡ଼ି ପଟ, ଆଉ ଡବଲ୍ ମାରିବାକୁ ପଡ଼ିବନି। ଏମିତି ଟିକେ ଟିକେ ମୋଡ଼ିଦେବେ, 4 ଇଞ୍ଚ ନହେଲେ 5 ଇଞ୍ଚ ଏମିତି ଟିକେ ଯୋଡ଼ିଦେଲେ ସାୟାଟା ପିନ୍ଧିବା ପାଇଁ ସୁବିଧା ହେବ। ଯାହାର ଯେତିକି ଦରକାର, କାହାର ଟିକେ ବଡ଼ ଦରକାର ଲମ୍ବା, ନହେଲେ କାହାର ଟିକେ ଛୋଟ, କାହାର ଚେନ୍ ଲାଗିବ, ଚେନ୍ ଲଗା ଶିଖିଗଲେ ଆପଣ ଚେନ୍ ବି ଲଗେଇଦେବେ। ଏମିତି ହେଇଗଲା, ଯୋଡ଼ା ହେଇଗଲା, ଏ କଟା ରହିଗଲା, କଟା ସିଲେଇ ହେଇଗଲା। କଟା ଟିକେ ତଳ ପଟୁ କପଡ଼ାରେ ସିଲେଇ କରିଦେଲେ। ତାପରେ ଆମେ ଅଣ୍ଟା ପଟି ଲଗେଇବା। ଦେଖନ୍ତୁ, ଅଣ୍ଟା ପଟି ସିଧା ପଟରେ ଓଲଟା ପଟ ଯେମିତି ଧରିକିରି ସାୟାର ସିଧା ପଟରେ କନାଟାକୁ ଯୋଡ଼ିବେ, ସେଇଟା ଲେଉଟିବ ପୁଣି ଓଲଟା ପଟକୁ। ଓଲଟା ପଟରେ ଯୋଡ଼ିଲେ ସିଧା ପଟକୁ ଲେଉଟିଲା। ଏମିତି ଯେମିତି ମୁଁ ଯୋଡ଼ୁଛି ଆପଣ ତ ଦେଖିପାରୁଥିବେ। ଅଣ୍ଟାଟାକୁ ଏମିତି ଧରିବେ ଆଉ କପଡ଼ାଟାକୁ ଟାଣିବେନି, ଟାଣିଲେ ସେ ଲମ୍ବା ହେଇଯିବ, ଅସୁବିଧା ହେବ। ଏମିତି ଭାଙ୍ଗିଦେବେ, ଭାଙ୍ଗି ଦେଇକିରି ଯୋଡ଼ିଦେବେ। ଆଗ ଗୋଟେ ଲାଇନ୍ ସିଲେଇ ପଳେଇଗଲା, ତାପରେ ଏମିତି କପଡ଼ାକୁ ସମାନ ତଳେ ପକେଇକିରି ଭାଙ୍ଗିଦେବେ। ଭାଙ୍ଗ ମାପରେ ଟାଣିବେନି, ଯେତେବେଳେ ଜଏଣ୍ଟ ସିଲେଇ କରୁଥିବେ ଟାଣିବେନି କପଡ଼ାଟା, ସବୁବେଳେ ସମାନ ଧରିକିରି ସିଲେଇ କରିବେ। ଏଇଟାକୁ ମନେ ରଖିବେ, ନହେଲେ ଲମ୍ବା ହେଇଯିବ, ଅସୁବିଧା ହେବ ସିଲେଇ କରି। ତାପରେ ଅଣ୍ଟା ବସେଇ ସାରିଲା ପରେ ଆପଣ ସିଲେଇଟାକୁ ମାରିଦେବେ, ତାପରେ ତଳ ସିଲେଇ କରିଦେବେ, ପାଇଲା ସାୟା ସିଲେଇ। ସେ ବହୁତ କମ୍ ସିଲେଇ, କମ୍ ସମୟରେ ସିଲେଇ ହେଇଯିବ। ଏଇଟା ହେଉଛି ଆପଣଙ୍କର ଜଏଣ୍ଟ ପଟ। ସାୟାଟା ଯେତେବେଳେ ପୁରା ଜଏଣ୍ଟ କରିଦେବେ, ତାପରେ ଯାଇ ତଳ ସିଲେଇ ମାରିବେ। ଏଇଟା ହେଉଛି ଜଏଣ୍ଟ ସିଲେଇ। ଯେଉଁଠି ସାୟା ପିନ୍ଧିବା ଯାଏ ସେ ଜଏଣ୍ଟ ସିଲେଇଟା ଯାଇ ସେଇଠି ଶେଷ ହେବ। ତଳ ସିଲେଇଟାକୁ ଏମିତି ମୋଡ଼ିକିରି ସୂତା ବାହାରିବ। ଏମିତି ଆପଣ ଇଞ୍ଚେକରେ ମାରନ୍ତୁ, 1.5 ଇଞ୍ଚ କରନ୍ତୁ, ଅଧ ଇଞ୍ଚ କରନ୍ତୁ, ତଳଟାକୁ ଆପଣ ଯେମିତି ଚଏସ୍ରେ ସିଲେଇ 2ଟା 3ଟା ସିଲେଇ ଦେଲେ ବି ଭଲ ଦେଖାଯିବ। ହେଇଗଲା, ଦେଖନ୍ତୁ ଯେତିକି ମାପ ଆକୁରେଟ୍ ସେ ମାପିଦେବେ, ସେତିକି ରହିଲା। ମୋର ଅଣ୍ଟା 42 ଅଛି। ଦେଖନ୍ତୁ କଟା ମୋର 5 ଇଞ୍ଚ ରଖିଛି, 5 ଇଞ୍ଚ ରହିଲା। ଅଣ୍ଟା ମାପ ଠିକ୍ ରହିଲା, ଆପଣ ମାପିକିରି ହିସାବରେ କଲେ ଆଉ ସିଲେଇ ଠିକ୍ ରହିବ। ଆମର ଅଣ୍ଟା 42 ଆଉ ଲମ୍ବା ଦେଖନ୍ତୁ 38 ଲମ୍ବା ହେଇଛି। 2 ମିଟର କପଡ଼ାରେ ଲମ୍ବ 38 ହେଇଛି, ଚଉଡ଼ା 78 ହେଇଛି। ମାନେ ଚଉଡ଼ା ହେଲେ ଟିକେ ଭଲ ଲାଗିବ ପିନ୍ଧିବା ପାଇଁ। ଦେଖନ୍ତୁ ଲମ୍ବା, ଦେଖନ୍ତୁ ଚଉଡ଼ା କେମିତି। 2 ମିଟର କନାରେ ଆପଣଙ୍କୁ ସର୍ଟେଜ୍ ହେବନି। ଆପଣ ଠିକ୍ସେ ସିଲେଇ କଲେ ଲମ୍ବା ଚଉଡ଼ା ସବୁ ଠିକ୍ଠାକ୍ ହେବ। ଯାହାର ତ ଛୋଟ ଲମ୍ବ ସେ ତ ଅଲଗା କମ୍ କନା ଲାଗିବ। ଆପଣ କି କାହାର ଆହୁରି ବଡ଼ ଦରକାର, 2.5 ମିଟର କନା ଲାଗିବ, 2 ମିଟର 25 ଲାଗିବ। ଦେଖନ୍ତୁ ଘେର ହେଇଗଲା। ଦେଖନ୍ତୁ ସିଲେଇ ଏତିକି, ମୁଁ କେତେ ଚଉଡ଼ା ସିଲେଇ ଦେଇଛି ଦେଖନ୍ତୁ। ଆପଣ ଯେତିକି ଆପଣଙ୍କର ପସନ୍ଦ ସେତିକି ଗୋଟା 2ଟା 3ଟା ସିଲେଇ ଦେବେ, ନହେଲେ ଲଟା ଭଳିଆ ସିଲେଇ କରିଦେବେ। ହେଇଗଲା ଆମର ସାୟା। କେତେ କମ୍ ସମୟ ଭିତରେ କଲରିଂ ସୂତା ଦେବେ, ସିଲେଇ ବାହାରକୁ ଦେଖାଯିବନି, ଭଲ ଲାଗିବ ଦେଖିବା ପାଇଁ। ଏବେ ତ ସବୁ କଲର୍ ସୂତା ଆଉ ମ୍ୟାଚିଂ ସୂତାରେ ସିଲେଇ କରିବେ ଆଉ ଡବଲ୍ ସିଲେଇ ଦେବେ। ଡୋରଟା ଦେଖନ୍ତୁ, ଡୋର ସିଲେଇ କରିଦେବେ, ଅଣ୍ଟାରେ ଡୋରଟାକୁ ଭରିଦେବେ, ହେଇଗଲା ଆମର ତିଆରି ସାୟା ବହୁତ ଲାଷ୍ଟିଂ ହେବ, ଆଉ ସାୟା ଚିରିଯିବା ଯାଏ ସିଲେଇ ଖୋଲିବନି, ବହୁତ ମଜବୁତ ହେବ। ସାୟା ଯେଉଁ ମଝିରେ ଫାଟିଯାଏ, ପୁଣି ଡବଲ ସିଲେଇ କରିବାକୁ ପଡ଼େ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣ ସିଲେଇ କରିକିରି ତିଆରି କରିବେ, କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଆପଣ ଶିଖିଲେ କେମିତି କେତେ ସହଜରେ। ଧନ୍ୟବାଦ।